ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ଶୋଭାଯାତ୍ରା ଓ ବିରୋଧ ପ୍ରଦର୍ଶନ। ଖ୍ରୀଷ୍ଟିଆନମାନଙ୍କ ପ୍ରତି ବଢ଼ୁଥିବା ଅନ୍ୟାୟ, ଅତ୍ୟାଚାର, ଭେଦଭାବ ପ୍ରତିବାଦରେ ତଥା ଦେଶରେ ଶାନ୍ତି, ନ୍ୟାୟ, ସମାନତା, ବନ୍ଧୁତା ଏବଂ ଧାର୍ମିକ ସ୍ୱତନ୍ତ୍ରତାକୁ ସୁରକ୍ଷା ପ୍ରଦାନ ସହିତ ସୁନିଶ୍ଚିତ କରିବା ନିମନ୍ତେ ଦେଶରେ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଏକକାଳୀନ ରାଷ୍ଟ୍ରବ୍ୟାପୀ ଶୋଭାଯାତ୍ରା ଏବଂ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ମୁଖ୍ୟାଳୟରେ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ରାଜ୍ୟ ସଭାପତି ବିଶପ ଡି.ବି. ହୃଦୟଙ୍କ ନେତୃତ୍ୱରେ ଆଦିବାସୀ, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ମୁସଲମାନ, ବୁଦ୍ଧିଷ୍ଟ, ଶିଖ ବର୍ଗର ଆଞ୍ଚଳିକ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରର ଅନେକ ସାମାଜିକ ଓ ରାଜନୈତିକ ସଂଗଠନର ସହଭାଗିତାରେ 200ରୁ ଅଧିକ ଜନସାଧାରଣଙ୍କୁ ନେଇ ସମ୍ବିଧାନର ଅନୁଚ୍ଛେଦ 19(1) ଦ୍ୱାରା ଭାରତୀୟ ନାଗରିକଙ୍କୁ ଦିଆଯାଇଥିବା ସାମ୍ବିଧାନିକ ମୌଳିକ ଅଧିକାର ଅନ୍ତର୍ଗତ ଶାନ୍ତିପୂର୍ଣ୍ଣ ଭାବରେ ଏକ ବିଶାଳ ଶୋଭାଯାତ୍ରା ଓ ବିରୋଧ ପ୍ରଦର୍ଶନ ବାଲେଶ୍ୱର ସହରର ଫାଣ୍ଡି ଛକଠାରୁ ବାହାରି ସହର ପରିକ୍ରମା କରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 8 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନରେ ସାମିଲ ଥିବା ଅନ୍ୟ ସଂଗଠନ ମଧ୍ୟରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, All India Scheduled Caste Federation, ଭାରତୀୟ ବିଦ୍ୟାର୍ଥୀ ଯୁବ ବେରୋଜଗାର ମୋର୍ଚ୍ଚା, ଆମ୍ବେଦକର ସମତା ମଞ୍ଚ ଏବଂ ଅନ୍ୟାନ୍ୟ ଆମ୍ବେଦକରବାଦୀ ସାମାଜିକ ଓ ରାଜନୈତିକ ସଂଗଠନ ସମର୍ଥନ ଏବଂ ସାଥୀ ସହଭାଗୀ ହେବା ସହିତ ସହସ୍ରାଧିକ କର୍ମକର୍ତ୍ତା ଓ ଆନ୍ଦୋଳନକାରୀ ଉପସ୍ଥିତ ଥିଲେ। ପ୍ରମୁଖ ନେତୃତ୍ୱ ନେଇଥିଲେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ୍ୟ, ଖ୍ରୀଷ୍ଟିଆନ ମୋର୍ଚ୍ଚାର ଜିଲ୍ଲା ଆବାହକ ସଞ୍ଜୟ ବିଶ୍ୱାସ, ଦୀପକ ହାତୀ, ସାଧୁ ମଲ୍ଲିକ, ବାଇଧର ସିଂ, ସନ୍ତୋଷ କୁମାର ମାଝୀ ଓ ମାନସ ରଞ୍ଜନ ସାହୁ ଇତ୍ୟାଦି।
ନମସ୍କାର, ମୁଁ ବିଶପ ଡି.ବି. ହୃଦୟ। ମୁଁ ଆମମାନଙ୍କର ଓଡ଼ିଶାର ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ସଭାପତି ଅଟେ। ଆଜି ଆମମାନଙ୍କର ଏ ରାଲି ଆୟୋଜନ କରାହେଇଛି ଯେ ସାରା ଭାରତରେ ଯେତିକି 800 ଜିଲ୍ଲା ଅଛି ଏବଂ ସେଇଠି ST, SC, OBC ଏବଂ ମାଇନରିଟି ମାନଙ୍କର ସମ୍ମିଳିତ ଉଦ୍ୟମରେ ଆମମାନଙ୍କର ଏ ରାଲି ସାରା ଭାରତରେ ଏହାକୁ ଆମମାନେ ବ୍ୟାପକ କରିବା ପାଇଁ ଚାହୁଁଅଛୁ। ଆମମାନଙ୍କର ଦାବି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କିମ୍ବା ମାଇନରିଟି ମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଅତ୍ୟାଚାର ଚାଲିଛି, ତାହା ଶୀଘ୍ର ବନ୍ଦ କରାଯାଉ। ଏ ଦାବି ଆମମାନେ ଆମମାନଙ୍କର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଉପସ୍ଥାପନା କରିବା ପାଇଁ ଚାହୁଁଛୁ। ଆମେ ଯେତେ ଜଣ ଏକାଠି ହେଇଛୁ, ଆମମାନେ ST, SC, OBC ଏବଂ ମାଇନରିଟି, ଆମେ ସମସ୍ତେ ମୂଳ ନିବାସୀ। ଆମମାନେ ଭାରତ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ଆମମାନେ ଏ ଦାବି ଉପସ୍ଥାପନା କରିବାକୁ ଚାହୁଁଛୁ ଏବଂ ଆମର ରାଜ୍ୟରେ ବା ସାରା ଦେଶରେ ମାଇନରିଟି ମାନଙ୍କ ପ୍ରତି ଅତ୍ୟାଚାର ବନ୍ଦ କରାଯାଉ। ବିଭିନ୍ନ ପ୍ରକାର ଅତ୍ୟାଚାର ଯେ ହେଉଛି, ସେଇ ଅତ୍ୟାଚାର ଧର୍ମ ନାମରେ ଧର୍ମାନ୍ତରୀକରଣ କିମ୍ବା ଯାହା ଅଭିଯୋଗ ସବୁ କରାହେଉଛି, ମିଥ୍ୟା ଆରୋପ କରାଯାଉଛି, ସେଇଗୁଡ଼ାକ ସବୁ ବନ୍ଦ କରାଯାଉ। ଏ ଆମମାନଙ୍କର ଦାବି।
ମୁଁ ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ୍ୟ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି। ଆଜି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ବାଲେଶ୍ୱର ଜିଲ୍ଲାରେ ଏ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା। ଏଇଟା ଖାଲି ବାଲେଶ୍ୱରରେ ନୁହଁ, ଓଡ଼ିଶାର 30ଟି ଜିଲ୍ଲା ଏବଂ ସର୍ବଭାରତରେ 620ଟି ଜିଲ୍ଲାରେ ଏ ରାଲି ପ୍ରଦର୍ଶନ ଅନୁଷ୍ଠିତ ହେଇଛି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ନେତୃତ୍ୱରେ। ଆଜିକା ଡେଟ୍ରେ ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ଉପରେ ବିଭିନ୍ନ ଅନ୍ୟାୟ ଅତ୍ୟାଚାର ହେଉଛି, ବିଶେଷ କରି ଧର୍ମ ନାଁରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଆଜି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ରାଜରାସ୍ତାରେ ଓହ୍ଲେଇଛି ଏବଂ ଆନ୍ଦୋଳନକୁ ଓହ୍ଲେଇଛି। ଆଉ ଦେଖନ୍ତୁ, ଭାରତରେ ଯେଉଁ ବିଭିନ୍ନ ସଂଖ୍ୟାଲଘୁମାନେ ଅଛନ୍ତି, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ସେମାନେ ଏ ଦେଶର ମୂଳ ନିବାସୀ। 21 ମେ 2001ରେ ଯେଉଁ ଡିଏନ୍ଏ ଟେଷ୍ଟ ହେଇଥିଲା, ସେ ଡିଏନ୍ଏ ଟେଷ୍ଟ ଆଧାରରେ ଭାରତରେ ଯେଉଁ ଏସସି ଅଛନ୍ତି, ଏସଟି ଅଛନ୍ତି, 52% ଓବିସି ଅଛନ୍ତି, ତାପରେ ଯେତିକି କନଭର୍ଟେଡ ମାଇନରିଟି ଅଛନ୍ତି, ସେମାନେ ଏ ଦେଶର ମୂଳ ନିବାସୀ। ତାଙ୍କର ଡିଏନ୍ଏ ଏକା। କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଧର୍ମ ନାଁରେ ଏଇ ଏସସି, ଏସଟି, ଓବିସି ମାନଙ୍କର ବାଣ୍ଟିବା, ହିନ୍ଦୁକରଣ କରିବା ଏବଂ ଧର୍ମ ନାଁରେ ଅନ୍ୟାୟ ଅତ୍ୟାଚାର କରିବା କାମ କରୁଛନ୍ତି। ସେଇଥିପାଇଁ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଏଇ ଯେଉଁ ଅତ୍ୟାଚାର ବିରୁଦ୍ଧରେ ଆଜି ରାଜରାସ୍ତାର ଓହ୍ଲେଇଛି, ସ୍ୱର ଉତ୍ତୋଳନ କରିଛି। ଏବଂ ଖାଲି ଖ୍ରୀଷ୍ଟିଆନ ମୋର୍ଚ୍ଚା ନୁହଁ, ତାକୁ ଭାରତୀୟ ବିଦ୍ୟାର୍ଥୀ ବା ବେରୋଜଗାର ମୋର୍ଚ୍ଚା, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା, ଅନ୍ୟାନ୍ୟ ପଛୁଆ ବର୍ଗ ମୋର୍ଚ୍ଚା ଏବଂ ତମାମ ସହଯୋଗୀ ସଂଗଠନ ତାକୁ ସହଯୋଗ କରିଛନ୍ତି ଏବଂ ଏ ବିଶାଳ ଶୋଭାଯାତ୍ରା ଆଜି ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହେଇଛି। ଏବେ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମହୋଦୟଙ୍କ ଦ୍ୱାରା।
ଆଉ ମୁଁ ରାଷ୍ଟ୍ରୀୟ ମୁକ୍ତି ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚାର ଜଣେ ସକ୍ରିୟ କର୍ମୀ ଆଉ ମୁଁ ଦଳିତ ସମାଜରୁ ବିଲଙ୍ଗ କରେ। ତ ଯେହେତୁ ଏଇ ଏବିକାର କେନ୍ଦ୍ର ସରକାର ଦଳିତ ବିରୋଧୀ ଏବଂ ସମ୍ବିଧାନ ବିରୋଧୀ।
ତ ସେଇଥିପାଇଁ ଆମେ ସାମୂହିକ ଭାବରେ ଏକଜୁଟ ହେଇକିରି ଆମର ଯେଉଁ ସଂଖ୍ୟାଲଘୁ ଭାଇମାନଙ୍କ ଉପରେ, ସେମାନେ ଆମର ହିନ୍ଦୁ, କିନ୍ତୁ କାଳକ୍ରମେ ଏଇମାନଙ୍କର ଅତ୍ୟାଚାରରେ ସେମାନେ ଧର୍ମ ପରିବର୍ତ୍ତନ କରି ଯେଉଁ ସଂଖ୍ୟାଲଘୁ ହେଇଛନ୍ତି ଭାରତବର୍ଷରେ, ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଇ ଅତ୍ୟାଚାରକୁ ଘୋର ବିରୋଧ କରିବା ପାଇଁ ଆମେ ମଧ୍ୟ ତାଙ୍କ ସହିତ ଆଜି ସାଥ ଦେଇଛୁ।
ମୁଁ ହେଉଛି ପାର୍ବତୀ ଦାସ ଆଉ ମୁଁ ଜଣେ ସୋସିଆଲ ୱାର୍କର ଭାବରେ କାର୍ଯ୍ୟ କରୁଛି। ଆଉ ଆଜି ଯେଉଁ ଆମେ ଆନ୍ଦୋଳନ କରୁଛୁ, ତାହା ହେଉଛି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଯେଉଁ ଆମ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ଏବଂ ଆମର ଯେଉଁ ଅଧିକାର, ସେ ଅଧିକାରକୁ ଆମେ ପାଉନାହୁଁ। ସେଥିପାଇଁ ଏଇ ଅଧିକାରକୁ ଯେପରି ଆମେ ସାବ୍ୟସ୍ତ କରିବୁ, ସେଥିପାଇଁ ଆମେ ଆଜି ସେଇ ଆନ୍ଦୋଳନକୁ ଆସିଛୁ। ଯଦି ଏଇ ଆନ୍ଦୋଳନ ଆମର ଦାବି କିଛି ପୂରଣ ନ କରିବେ ସରକାର, ତାହେଲେ ଆମେ ଆହୁରି ଆଉ ଆଗାମୀ ଦିନରେ ମଧ୍ୟ ଆମର ଆନ୍ଦୋଳନ ଜାରି ରହିବ।